ହଁ, Praise the Lord. 3ର 10 ଆମେ ଦେଖୁଛୁ। ତାପରେ ସେ 4ର 23 ପଦ ପଢ଼ନ୍ତୁ, 4:23।
ତୁମ ହୃଦୟକୁ ଅତି ଯତ୍ନରେ ରଖ।
ତୁମ ହୃଦୟକୁ ଅତି ଯତ୍ନରେ ରଖ।
ଯେହେତୁ ତହିଁରୁ ଜୀବନ ପ୍ରବାହିତ ନଈ।
ଯେହେତୁ ତହିଁରୁ ହିଁ କ'ଣ ପ୍ରବାହିତ ହୁଏ? ଜୀବନ। ହାଲେଲୁୟା। ଆମର ବାକ୍ୟ ହୃଦୟର ବୁଣା ହେଉଛି। Praise the Lord. ହୃଦୟକୁ ପଥୁରିଆ ଭୂମି, ଉର୍ବର ଭୂମି, ଆଉ କି ଭୂମି? ଆଉ ଗୋଟେ ଭୂମି କୁହାହେଇଛି କଣ୍ଟା ଭୂମି। Praise the Lord. କୋଉଠି ବାକ୍ୟ ମୁଁ ବୁଣୁଛି ଏବେ? ଏଇଟା ମୋର ବାକ୍ୟ, ମୋର ବାକ୍ୟ କାହାର ବାକ୍ୟ? ପ୍ରଭୁଙ୍କ ବାକ୍ୟ। ହାଲେଲୁୟା। ଶୈତାନ ବି ବାକ୍ୟ ବୁଣୁଛି। ହାଲେଲୁୟା। ରୁଷିଆ ଓ ୟୁକ୍ରେନ ବର୍ଷେ ଉପରେ ହେଲାଣି, ଯୁଦ୍ଧ ସରି ନାହିଁ। Praise the Lord. ତାଙ୍କର ପୁସ୍ତକ କେତେ? ଇଷ୍ଟର୍ଣ୍ଣ ଅର୍ଥୋଡକ୍ସ 81, 81 ପୁସ୍ତକ। ଆମର କେତେଟା ପୁସ୍ତକ? 64। କାଥଲିକର କେତେ? 73 କି 74। ହାଲେଲୁୟା। ବାକ୍ୟକୁ ବିବୃତ କରି ସେମାନେ ବି ବାକ୍ୟ ବୁଣୁଛନ୍ତି। ହାଲେଲୁୟା। ଧାର୍ମିକର ଭେକ ସେମାନେ ଧରନ୍ତି, କିନ୍ତୁ ଶକ୍ତିକୁ କ'ଣ କରନ୍ତି? ଅସ୍ୱୀକାର କରନ୍ତି। Praise the Lord. Hallelujah. ଶୈତାନ ବି ବାକ୍ୟ ବୁଣୁଛି। Praise the Lord. ବହୁତ ଜାଗାରେ ତାଙ୍କେ ବି ଢିକ୍ ଟକା ଢୁକ୍ ଟକା ଢିଙ୍ଗ ଡାଡ଼ା ଢିଙ୍ଗ ଲାଗିଛି। ହେଉ ଆସ, ଆତ୍ମା ଠିକ୍ ନଥାଉଣି, ଛଳ କପଟ ହିଂସା ପରନିନ୍ଦା ଭରି ଥାଇକି ଏତେ ଦଳ ହେଇଯିବ। ଆଉ କେତେ ଦିନ ଗଲେ ଯେଉଁମାନେ ପ୍ରଭୁରେ ଅଛନ୍ତି ତାଙ୍କେ ଗୋଟେ ଦଳ ହେବେ, ଆତ୍ମିକ ଲୋକ। ଶୈତାନ ବି ଗୋଟେ ଦଳ ହେବ, ସେମାନେ କମ୍। Praise the Lord. ବାକ୍ୟ ବିହୁନେ ସେମାନେ ବି ବାକ୍ୟ ବୁଣୁଛନ୍ତି, ଭକ୍ତିର ଭେକ ଧରନ୍ତି, କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି। ଏହାର ଅର୍ଥ କ'ଣ? ଈଶ୍ୱର ଠାରେ ନ ରହିବି। ହାଲେଲୁୟା। ତେବେ ଆମେ କେମିତି ଚିହ୍ନିବା? ଆଜିର ପ୍ରସଙ୍ଗ ଆମେ ଦେଖିବା, ଈଶ୍ୱରଙ୍କ ବାକ୍ୟ ଠିକ୍ ଭାବେ ଯତ୍ନ ରୂପେ ଆମ ହୃଦୟ ସଞ୍ଚୟ କରିବା। ହାଲେଲୁୟା। ଦାଉଦ କହୁଛି, ତୁମ ବାକ୍ୟ 119ର 11 ମୋ ହୃଦୟରେ ସଞ୍ଚୟ କରିଅଛି। ହାଲେଲୁୟା। ତୁମ ବାକ୍ୟ ମୋ ପାଦ ପାଇଁ ପ୍ରଦୀପ। ହାଲେଲୁୟା। ତା 138:2 ବି ଲେଖା ଅଛି ଆମର, ତୁମ ବାକ୍ୟ ସବୁ ନାମ ଠାରୁ ଉଚ୍ଚରେ ରଖିଅଛି। ଆଉ ସେଇ ବାକ୍ୟ ପଠାଇ କ'ଣ କରନ୍ତି? ସୁସ୍ଥ କରନ୍ତି। ସେଇ ବାକ୍ୟ କ'ଣ କରେ? ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରେ। Praise the Lord. ଆଉ ସେଇ ବାକ୍ୟ, ଆଦିରେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ, ଆମମାନଙ୍କ ମଧ୍ୟରେ ବାସ କଲେ। ଆମେ ତାଙ୍କୁ ଚିହ୍ନିଲୁ ନାହିଁ, କ୍ରୁଶରେ ଟଙ୍ଗେଇଲୁ। Praise the Lord. Hallelujah. ଆଉ ଉତ୍ଥାନ ପତନ ସମୟରେ ସେଇ ବାକ୍ୟ ଆମମାନଙ୍କୁ କ'ଣ କର? ରିକନେକ୍ଟ କର ପ୍ରଭୁଙ୍କ ସାଙ୍ଗେ। ହାଲେଲୁୟା। 3ର 8 ପଦ ଆମେ ଦେଖିବା, ଏଇ ବାକ୍ୟ କ'ଣ କରେ। ଆଜି ପ୍ରଭୁ ଏଇ ବାକ୍ୟ ଆପଣମାନଙ୍କୁ ଦେଉଛନ୍ତି। 3ର 8, Proverbs 3:8, "It will be health to your flesh" ଲେଖା ଅଛି। ତୁମ ଶରୀର ପାଇଁ ସ୍ୱାସ୍ଥ୍ୟ, ହେଲ୍ଥ। ହେଲ୍ଥ କ'ଣ? ମୋର ହେଲ୍ଥ ଠିକ୍ ନାହିଁ କହୁଛୁ କି ନା? ହଁ, ମୋର ହେଲ୍ଥ ଆଜି ଭଲ ଲାଗୁନାହିଁ, କାଶ ହେଉଛି, କ'ଣ ନାହିଁ ଭିତରେ, କ'ଣ ନାହିଁ? ତାର ଅର୍ଥ ରିଚାର୍ଜ ନାହିଁ, ବାକ୍ୟର ରିଚାର୍ଜ ସରିଯାଇଛି, ଭ୍ୟାଲିଡିଟି। ଆଉ ଗୋଟେ ଶୈତାନ କାମ କରୁଛି। ହାଲେଲୁୟା। କୋଉଠି ବାକ୍ୟ ବୁଣା ହେଉଛି? କୋଉଠି ବାକ୍ୟ ବୁଣା ହେଉଛି ଆମମାନଙ୍କର ଏବେ କୁହନ୍ତୁ। Praise the Lord. ବାକ୍ୟ କୋଉଠି ଆମେ ବୁଣୁଛୁ? ଜିରୋ, ଟୋଟାଲି ଜିରୋ। ଶୈତାନ କରିଦେବ। ଜିରୋରେ ଆଉ କିଛି ମିଶାଇ ପାରିବ କି? ଜିରୋରେ 1, 2, 3, Google Plex, Google Plex last 3 ଲକ୍ଷ କେତେଟା ଶୂନ ଏକ ଲାଗିବ, ତିନିରୁ ବେଶୀ। Praise the Lord. କାହାର ଆକାଉଣ୍ଟରେ ସାତଟା ଶୂନ ଥିବା ଆକାଉଣ୍ଟ ପାସବୁକ୍ ଅଛି କି? 20ଟା ଅଛି କି? ବିଲ୍ ଗେଟ୍ସର ଥିବ, ରିଲାଏନ୍ସ ଟ୍ରେଣ୍ଡର ଥିବ, ତାଙ୍କର ବି ନାହିଁ। Praise the Lord. କିନ୍ତୁ ଆମର ବାପା ଅସରନ୍ତି ଭଣ୍ଡାରକୁ ଆମେ ପାଇଛୁ। Praise the Lord. ଯାହାର ତୁଳନା ସେ ଭିତରେ ଅଛି କ'ଣ? ସେଇଟା ବାକ୍ୟ। Praise the Lord. ଏ ବାକ୍ୟ ପଠାଇ ସେ କ'ଣ କରନ୍ତି? ସୁସ୍ଥ କରନ୍ତି। ଆଇସାୟା 38ରେ ବି ଲେଖା ଅଛି, ଯିହିଜିକଲ ରାଜା ଥିଲାବେଳେ, ଯିହିଜିକଲଙ୍କ ସମୟରେ ଯିଶାଇୟ ଗଲେ। ଆଇଜାୟା 44:26 ଲେଖା ଅଛି, ଆମ ଦାସର ମୁଖ ଆମେ ସ୍ଥିର କରୁ, ସେ ଯାହା କହିବ ସେଟା ଘଟିବ। ହାଲେଲୁୟା, ହାଲେଲୁୟା। ଏବେ ଆମର ମିଟିଂରେ ଗୋଟେ ଅନ୍ଧ ପ୍ଲାଟ ତାର ଆଖି ଖୋଲିଗଲା। Praise the Lord, praise the Lord. ଆଉ ବହୁତ ଲୋକକୁ ଭାବବାଣୀ ହେଲା, ବହୁତ ଲୋକ ଆସି କହୁଛନ୍ତି ସାକ୍ଷ୍ୟ ଦେବାକୁ, 40-50 ଲୋକ। ନାଇଁ ନାଇଁ, ଯେ ଯୋଉଠି ଥାଅ, ତୁମର ପ୍ରଭୁ ସାଙ୍ଗେ ସଂଯୁକ୍ତ ହୁଅ। ହୃଦୟରେ ଯେଉଁ ଯେଉଁ ବାକ୍ୟ ତୁମକୁ ବୁଣା ହେଉଛି, ସେଟା ଧରି ରଖ, ତାହା ତୁମ ପାଇଁ ଜୀବନ। Praise the Lord. 4ର 23, ହୃଦୟରୁ ହିଁ ସମସ୍ତ କ'ଣ ବାହାରେ ଲେଖା ଅଛି। 4:23 ଫଟାଫଟ ପଢ଼ନ୍ତୁ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ହେଲେ ତହିଁରୁ ଜୀବନ ପ୍ରବାହିତ।
4, ତୁମ ହୃଦୟକୁ ଯତ୍ନବାନ ଯତ୍ନ ରଖ। ହାଲେଲୁୟା। ବାସ୍, ତହିଁରୁ ଜୀବନ ପ୍ରବାହିତ। କୋଉଟା ଯତ୍ନ ରଖିବାକୁ ପଡ଼ିବ? ହୃଦୟ କଠିନ ହେଲେ ଆଗେ ଠେଙ୍ଗା ଧରି ଆଉ ଜଣେ ବାଡ଼ି ଲୁହା ଧରିକି ବାଟରେ ଜଗୁଛି ମାରବେ ବୋଲିକି, ହଁ କି ନାହିଁ? ବନ୍ଧୁକ ଧରୁଛି। ଯେ ପୁଟିନର ହୃଦୟ କଠିନ ହେଲା, ୟୁକ୍ରେନର ଯୁଦ୍ଧ ଚଲେଇଛି। ଯିହିଜିକଲ 38:39ରେ ଅଛି। ରୁଷକୁ ନଥ ଆଙ୍ଗୁଠି ଏଠି ଦଣ୍ଡି ପିନ୍ଧନ୍ତି ଦେଖିଛ? ଏଠି ଆମ ମା ପିନ୍ଧିଥିଲା ସୁନାର, ଆମ ଘରେ ବେଶ ସୁନା ଥିଲା, ସୁନା ଆମେ ବନ୍ଧା ଧରୁ ଆଡ଼ା ପିନ୍ଧି କ'ଣ କହୁଛନ୍ତି ଏଇଟା ଟାଣ୍ଡ କ'ଣ ଦଣ୍ଡି ପିନ୍ଧୁଥିଲେ।
ଆଗରେ ପିନ୍ଧୁଥିଲେ। ନାକ
ରୁଷିଆକୁ ନଥରେ ସେ ଦଣ୍ଡି ପିନ୍ଧିବା ଜାଗାରେ କଣା କରି ଏମିତି ଟାଣି ଆଣିବା, ତାକୁ ନିରସ୍ତ୍ର କରିବା। ରୁଷିଆରେ ଏବେ ବେଶୀ ଲୋକ ମଲେଣି, ବାଇବଲରେ ଅଛି ଯିହିଜିକଲ 38:39ରେ। ତାପରେ ଯୁଦ୍ଧ ଗୋଗ ମାଗୋଗ ଅଛି, ପ୍ରକାଶିତ 1ରୁ 4 ଯାଇ, ସେଇଟା କେବଳ ରାପଚର ବିଷୟରେ। 4 ପରେ ପରେ ଶୈତାନ ଆସିବ। ଏବେ ତମେ ସାକ୍ଷ୍ୟ ଦଉଛ କ'ଣ ପାଇଁ? ପ୍ରକାଶିତ 12ର 11 କ'ଣ ଲେଖା ହେଇଛି? ସେମାନେ ସାକ୍ଷ୍ୟ ଓ ବାକ୍ୟ ଦ୍ୱାରା ଜୟ କଲେ। ରବିବାର ସାକ୍ଷ୍ୟ ଦଉଛ, ସେଇଟା ପ୍ଲସ୍ ପଏଣ୍ଟ। ଶୈତାନ ଆଉ ଥରେ ଆଇବ ନାହିଁ ତମ ଘରକୁ, ସେ ରୋଗ ଆଉ ଥରେ ଆଇବ ନାହିଁ। ହାଲେଲୁୟା, ହାଲେଲୁୟା। କ'ଣ ବାକ୍ୟରେ ଆଉ ଯୀଶୁଙ୍କ ରକ୍ତ ଦ୍ୱାରା ସେମାନେ ଜୟ ପାଇବେ। Hallelujah, hallelujah. ତୁମର ହୃଦୟକୁ ଅତି ଯତ୍ନ ରଖ, ତହିଁରେ ହିଁ ଜୀବନ ପ୍ରବାହିତ। ବାକ୍ୟ କୋଉଠି ବୁଣା ହଉଛି? ହୃଦୟରେ। Praise the Lord. ହୃଦୟରୁ ହିଁ କ'ଣ ବାହାରେ? ସମସ୍ତ ଅଶୁଚିତା ବାହାରେ, ମର୍ଡର, ଚୋରି, ସବୁ ବିଷୟ ବାହାରେ। ସେଥିପାଇଁ ବାକ୍ୟ ହୃଦୟରେ ଯଦି ଅଛି, ହାଲେଲୁୟା। ଏବେ ଆମେ ଦେଖିବା 8 ପଦ, 3ର 8 ପଦ। ପ୍ରଭୁ ଏଇଟା କହୁଛନ୍ତି, It will be health to your flesh. ତୁମ ଶରୀର ପାଇଁ କ'ଣ? 3 ଓଡ଼ିଆରେ କ'ଣ ଲେଖା ଅଛି?
ତାହା ତୁମ୍ଭ ନାଭି ଦେଶର ସ୍ୱାସ୍ଥ୍ୟ ଓ ଅସ୍ଥିର ମଜ୍ଜା ହେବ।
ଅସ୍ଥିର ମଜା। ତୁମ ନାଭି ଦେଶର କ'ଣ ଲେଖା ଅଛି? ସ୍ୱାସ୍ଥ୍ୟ। ହାଲେଲୁୟା। ଇଂଲିଶରେ ଲେଖା ଅଛି, It will be health to your flesh. ଆମର ଫ୍ଲେସ୍ରେ ଟିକେ ନ ଗାଧେଇବା କୁଣ୍ଡିଆ ହେବ, ବଥ ବାହାରିବ। ହଁ, ଆଉ ବେଶୀ ବହୁତ ଲୋକ ମଳକଣ୍ଠ, ବିଭିନ୍ନ ରୋଗ, ପେଟ ବଥା, ଟିକେ ଠିକରେ 3 ଦିନ ନ ଖାଇବା। ହାଲେଲୁୟା। କିନ୍ତୁ ଈଶ୍ୱରଙ୍କର ବାକ୍ୟ ତମେ ପାଗଳ ପରି ଖାଉଛ, ଦିନ ରାତି ପଢ଼ୁଛ। ହାଲେଲୁୟା। ସେଇଟା ଅନଦର ଲେଭେଲ, ଅଭିଷେକର ଅନଦର ଲେଭେଲ। ହାଲେଲୁୟା। ବେଳେବେଳେ 40 କିଲୋମିଟର ଯାଇ ଲୋକ 3 ଦିନ ଶୋଉଛନ୍ତି। କାଲି ଟିକେ ମୁଁ ଥକିଗଲି, ସକାଳ 5ଟାରେ ପହଞ୍ଚିଲି ବସ୍ରେ, ସେଠି ଗାଡ଼ି କାଢ଼ିଲି, ଆସିଲି, କାମ ସରିଲା ନାହିଁ, ରାତି ହେଇଗଲା, ଏଇଠିକୁ ଶୋଇଲି। ମୋତେ କହିଲା ଆସ ରେଷ୍ଟ ନିଅ। ଏବେ ବି କାଲି ରାତିରେ ଗାଧେଇଲି। ବେଳେବେଳେ ବୁଦ୍ଧି ମୋର ଲୋକ ଜ୍ଞାନ ଅଭାବରେ ବିନଷ୍ଟ ହେଉଛନ୍ତି। ହସ 4, 6, 8। ହାଲେଲୁୟା। ଏବେ ଖରା ମାସ, ତମେ ବେଶୀ ଚିକେନ୍ ଖାଉଥିବ, ବାରମ୍ବାର ଖାଇବ, ଭୋଜି ଭୋଜି ଯୁଆଡ଼େ ବି କ'ଣ ହେବ? ପାଣି ପିଇବ ନାହିଁ। ଜ୍ଞାନ ଅଭାବରେ ମୋର ଲୋକ ବିନଷ୍ଟ ହେଉଛନ୍ତି। ଶୀତ ମାସରେ ସାମ୍ପୁ ଉପରେ ସାମ୍ପୁ, ଆଉ ସେଇ କାନ ବଥା ହେବ, ଗାଧେଇଲ ଗାଧେଇଲ ମିଳିଲା ବୋଲି ଯାହା ଖାଇବ ଭତ। ଗୋଟେ ଭାଇ ଆସ ଭୋଜି ଖାଇଯିବା, ନାଇଁ ମୁଁ ମଟନ୍ ଖାଏନି ବୋଇଲା। ଭୋଜି ଗଲା ପରେ ଏଇଟା ସବୁ ଭିଜିଗଲା, ଖାଇ ପକଉଛି। କ'ଣ ହେଲା ଭାଇ? ସପ୍ତାହ ଯାଇ ପଚାରିଲି କ'ଣ ହେଲା? ନାଇଁ ଆଜ୍ଞା ମୁଁ ଖାଇବି ନାହିଁ ଭାବୁଥିଲି, ଖାଇ ପକେଇଲି, ପେଟ ବଥା ଖରାପ ହେଇଗଲା, ପେଟ ଖରାପ ହେଲା, ଖରାପ ହେଲା। ଜ୍ଞାନ ଅଭାବରୁ ମୋର ଲୋକ କ'ଣ ହେଉଛନ୍ତି? ବିନଷ୍ଟ ହେଉଛନ୍ତି। ହାଲେଲୁୟା। ପ୍ରଭୁ ଜ୍ଞାନ ଦେଇଛନ୍ତି, କେବେ କ'ଣ ଖାଇବା କ'ଣ ପିଇବା ବାଇବଲରେ ଅଛି। Praise the Lord. ତମର ସୁସ୍ଥତା ଈଶ୍ୱରଙ୍କର ଗ୍ୟାରେଣ୍ଟି। ହାଲେଲୁୟା। ତମର ଉନ୍ନତି ପ୍ରଭୁଙ୍କର ଇଚ୍ଛା। ହାଲେଲୁୟା। କେବେ କେବେ ହୃଦୟକୁ ଯତ୍ନ କର, ଏଇ ବାକ୍ୟ ହୃଦୟରେ ରଖ, ତାହା ତୁମ ଅସ୍ଥି ମଜ୍ଜା ପାଇଁ ସ୍ୱାସ୍ଥ୍ୟଜନକ ହେବ। ଏଠି ଏ ଲେଖା, ଏପଟେ ଲେଖା ଅଛି, It will be health to your flesh. Flesh ବୋଲେ ଏଇଟା। ହାଲେଲୁୟା। ମୁଁ ଷ୍ଟ୍ରଙ୍ଗ ଅଛି କି ନାହିଁ? ସକାଳ ଏକା ମୋତେ ଅମୂଲ୍ୟ କହୁଥିଲା, ଜନି ଲିଭର ଗୋବିନ୍ଦା ଷ୍ଟାଇଲ ଦେଖୁଛ ଫିଲ୍ମ, ସେ କ'ଣ ପଶୁବତ ଲୋକ, ଈଶ୍ୱରଙ୍କୁ ନ ଜାଣିବା ଲୋକ। ହାଲେଲୁୟା। ପଦ୍ମଭୂଷଣ ପୁରସ୍କାର ଦିଆହେଲା, ଚକ୍ର ବଡ଼ ବଡ଼ ଲୋକ ଦିଆହଉଛି କି ନାହିଁ? ଆମକୁ ସେଠି ମିଳିବ। ହାଲେଲୁୟା। ପ୍ରଧାନମନ୍ତ୍ରୀ ବେଷ୍ଟ ମୁଖ୍ୟମନ୍ତ୍ରୀ ଆୱାର୍ଡ ଦିଆହେଇଛି ହକି ଷ୍ଟାଡିୟମ ପାଇଁ କାଲି ନା ପରଦିନ। କାହାକୁ? ନବୀନ ପଟ୍ଟନାୟକ। ସେଠି ନାମ ନଥିବ। ହାଲେଲୁୟା। ତମର ନାମ ଥିବ ସେଠି। ଏଇଟା ତାଙ୍କ ଆମ ଭିତରେ ପୃଥିବୀରେ ସ୍ୱସ୍ଥତା ବିଜୟ ପ୍ରାପ୍ତ। ହାଲେଲୁୟା। ତିମୋଥିରେ ପିତର ଲେଖା ଅଛି, ତୁମର ପ୍ରମୋସନ, ତୁମର ଉନ୍ନତି ବିଜାତିମାନଙ୍କ ଆଗରେ ଦେଖାଯିବ, କାରଣ ତୁମେ ବାକ୍ୟ ଭିତରେ ରଖିଥିବା ସକାଶୁ ଦେଖିବେ ଲୋକ। Hallelujah. Your promotion will be visible among the heathen people. Hallelujah. ଏଠି କ'ଣ ଲେଖା ଅଛି ଦେଖନ୍ତୁ, it will be health to your flesh and strength to your bone. Bone problem, ହାଡ଼ ପାଇଁ କ'ଣ? କେତେ ଲୋକ ପୋଡ଼ ମାଂସ ଖାଇଲେ ହାଡ଼ ଷ୍ଟ୍ରଙ୍ଗ ହେବ, କେରଲି ମାନେ ଖାଉଛନ୍ତି। ଗୋଟେ ମୁସଲିମ ଲୋକ ମାସକୁ 8 କୋଟି ଖର୍ଚ୍ଚ କରୁଛି ମାସକୁ ସୁସ୍ଥ ରହିବା ପାଇଁ। ହଁ, ଶାଗ ଟିକେ ଖାଅ, ଭେଣ୍ଡି ଟିକେ ଖାଅ, ଲୁଣ କମ୍ ଖାଅ, ଚିଲି କମ୍ ଖାଅ, ଆମେ ସବୁ ଖାଇବା। ହାଲେଲୁୟା। ସବୁ ଖାଇ ସୁସ୍ଥ ହେଇ ରହିବେ। ହାଲେଲୁୟା। ତୁମର ମୁଖକୁ ଉତ୍ତମ ବସ୍ତୁରେ ଆମେ ପରିତୃପ୍ତ କରିବା, ତୁମକୁ ଦୀର୍ଘାୟୁ ଦେବା। ହାଲେଲୁୟା। 800 900 ବର୍ଷ ବଞ୍ଚୁଥିଲେ। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କର ମରଣ ନାହିଁ। ମୁଁ କେବେ ଆଇଲେ କହିବି, ମରଣ ଅଛି, ଶାରୀରିକ ମରଣ, କିନ୍ତୁ ଶାରୀରିକ ମରଣ ବି ନାହିଁ। ଆଉ କେବେ ହେଲେ କହିବି ମୁଁ, ସେଟା ଗୋଟେ ରହସ୍ୟ, ତୁମ ହାତରେ ଅଛି। Praise the Lord. ଦ୍ୱିତୀୟ କରିନ୍ଥୀୟ 2:1-9ରେ ଅଛି। ତାପରେ ଯୋହନ 4, ଯେଉଁମାନେ ପ୍ରଭୁକୁ ପାଇଅଛନ୍ତି ସେମାନେ ମୃତ୍ୟୁକୁ ପାର ହେଇ ଜୀବନରେ ପ୍ରବେଶ କରିଅଛନ୍ତି। ହାଲେଲୁୟା। ରେ ମୃତ୍ୟୁ କାହିଁ ତୋର ନାହୁଡ଼? ମୃତ୍ୟୁ ସରିଗଲା। ହାଲେଲୁୟା। ତମେ ଯଦି ଏଇ ସିଷ୍ଟମରେ ରହିବ, ଏଇ ବାକ୍ୟର ରହସ୍ୟ ରହିବ, ଆମ ସମ୍ମୁଖରେ ମୃତ୍ୟୁ ରଖାହେଇଛି। For me living is Christ, died is gain. Paul କହୁଛି ନା, ମୋ ପାଇଁ ମୃତ୍ୟୁ ଲାଭଦାୟକ ଆଉ ଜୀବିତ ରହିବା ଖ୍ରୀଷ୍ଟ। କେତେ ଜଣ ବୁଝିପାରିଲ କୁହନ୍ତୁ? ହାଲେଲୁୟା। ମୋ ପାଇଁ ମୃତ୍ୟୁ କ'ଣ ଲାଭଦାୟକ? ମରିଗଲେ ମୋତେ ଲାଭ ବୋଲେ ତା ଅର୍ଥ ଏ ପୃଥିବୀରେ ଗେନ୍ଧିଆ, ମୋତେ ପୃଥିବୀ ଘୃଣା ଲାଗୁଛି ବେଳେବେଳେ। ଚାରିଆଡ଼େ ଡ୍ରେନ୍ ପ୍ରୋବ୍ଲେମ୍, ସେ ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର, ସେ ଡ୍ରେନେଜ୍ ଟଏଲେଟ୍ର ସବୁ ଅସ୍କରା ରାସ୍ତାରେ ଯାଉଛି ନା, ଭିତରେ ଟିକେ କେଉଁଟା ଯଦି ଖୋଲି ଯାଇଛି ସ୍ମେଲ୍। ସୁନାର ରାସ୍ତା ସ୍ୱର୍ଗ କି ରାସ୍ତା? ଏ ଢେଙ୍ଚାକା ଢେଙ୍ଚା ଆଉଥିବ, ବାଇବଲ ଭିତରକୁ ଯାଉନା କିଛି, ତମେ ବି ରହିଯିବ। ଆତ୍ମାରେ ସତ୍ୟରେ ଛଳ କପଟ ହିଂସା ପରନିନ୍ଦା ପରିତ୍ୟାଗ କର। ତମ ଟିକେ ସାଉଣ୍ଡ ବି, ମୁଁ ଜଣକୁ, ଜଣେ ନୟାଗଡ଼ ଭାଇକୁ ଗୋଟେ ବାଇକ୍ ବି ଦେଇଥିଲି, ଟି ସାର୍ଟ ଗୋଟେ ଦିଅ ଆଜ୍ଞା, ହଳଦିଆଟା ମୋର ପସନ୍ଦ, ନେବି ଆଜ୍ଞା। ପିନ୍ଧିଲା ସିଏ, ଆଜ୍ଞା ମୁଁ ତମର ସାର୍ଟ ପିନ୍ଧିକି ଗଲି, ମୋର କାମ ସଫଳ ହେଇଗଲା, କାଲି କହୁଥିଲା। ହାଲେଲୁୟା। ଗୋଟେ ଘରେ ଦାସ ଆସୁଛି ସବୁବେଳେ, ଆକୁ ଗୋଟେ ଲ୍ୟାମ୍ପ ଷ୍ଟାଣ୍ଡ ରଖିଦିଅ, ଉପର ରୁମ୍ରେ ଗୋଟେ ଟେବୁଲ ଚେୟାର ରଖିଦିଅ, ସବୁବେଳେ ଏଇ ଦାସ ଏପଟ ଦେଇ ଯାଉଛି, ତାକୁ ଖାଦ୍ୟ ଦିଅ। କିଏ ତା ନା ତା ଗର୍ଭ ବନ୍ଦ ଥିଲା, ଗୋଟେ ସନ୍ତାନ ବି ହେଇଗଲା, ତା କିଛି ଦିନ ପରେ ସେ ସନ୍ତାନ ମରିଯାଉଛି। ସେ କ'ଣ କହୁଛି? ଏଇ ମୋର ପାପ ସବୁ ସ୍ମରଣ ନେବା ପାଇଁ ତୁମେ ଭାବବାଦୀ ଏଠି ଆସିଲ କି? କ'ଣ କହ ତୋର ପିଲା କେଉଁଠି ଅଛି? ସେ ଉପରେ ସେ ମୁହଁକୁ ମୁହଁ, ଆଖିକୁ ଆଖି, ତା ଉପରେ ପ୍ରାର୍ଥନା କରୁଛି ସିଏ। ତାପରେ କିଛି ଦିନ ପରେ ତିନି ଥର ଛିଙ୍କ ମାରିଲା, ବଞ୍ଚିଗଲା। ଏଥର ଆଙ୍କ ମୁଖରେ ଈଶ୍ୱରଙ୍କ ବାକ୍ୟ ଅଛି, ମୁଁ ଜାଣିଲି ଏବେ ସେ କହୁଛି। Praise the Lord. Hallelujah. ମୃତ୍ୟୁକୁ ଜୀବନ ଯୀଶୁ ବି ଦେଇଛନ୍ତି। ଏଇ ନାରୀ, ତୁମେ ତୋର ପିଲା ମୋର, ସମସ୍ତେ କାନ୍ଦୁଛନ୍ତି ମୋତେ ଗୋ ୟା ସତେ ବିଭିନ୍ନ ଷ୍ଟାଇଲରେ କାନ୍ଦିବେ ଆଜିକାଲି। ହଁ, ତେଲୁଗୁ ଲୋକର କାନ୍ଦ ଅଲଗା, ବଙ୍ଗାଳୀ ଇଂଲିଶ ବାଲା ଓ ମାଇ କାନ୍ଦ କେତେ ହାତେ ଗୋ ବଟି ଗୋ। ଆମର ଓଡ଼ିଆ ଲୋକ, ଏସିଆ ଲୋକ ପ୍ରଭୁ ଗୋ ମରେ ଗଳି ଗୋ ମା ଗୋ, ତାଙ୍କର କାନ୍ଦ ଅଲଗା। ଇସ୍ରାଏଲ ଲୋକ କେମିତି କାନ୍ଦୁଥିଲେ ମୁଁ ଜାଣିନାହିଁ, ସେତେବେଳେ କାନ୍ଦୁଛନ୍ତି। ଯୀଶୁ କହିଲେ, ଆଜ୍ଞା ସେ ପିଲା ମରିଯାଇଛି, ଟିକେ ଆସନ୍ତୁ। ଏଇ ପ୍ରାର୍ଥନା ପାଇଁ ଡାକୁଥିଲୁ, ସେ ପ୍ରାର୍ଥନା ଆଉ ନାହିଁ, ସେ ମଲାଣି, କାହିଁକି ଗୁରୁକୁ ହଇରାଣ କରୁଛୁ, ଚାଲ ଆମେ ଯିବା। ଯୀଶୁ କ'ଣ କହିଲେ? ଲାଜାର ଟାଇମ୍ରେ ବି କହିଲେ ନା, 3 ଦିନ ଆଗରୁ ଆସିବା କଥା, ଡେରିରେ ଆଇଲେ। କାହିଁକି ଇସ୍ରାଏଲ 3 ଦିନ ଯାଇ ଭିତରେ ରଖିବେ। ଲାଜାର ଟୁମ୍ ଭିତରକୁ ମୁଁ ଯାଇଛି, ଦେଖିଛି। ଯିହୁଦୀମାନଙ୍କର ଗୋଟେ ଭରସା ଅଛି, 3 ଦିନ ଉତ୍ତାରେ ବି ପ୍ରାଣବାୟୁ ଆସିବ ବୋଲିକି। ସେଥିପାଇଁ ଯୀଶୁ କ'ଣ ବିଧିବିଧାନକୁ ଭାଙ୍ଗିବା ପାଇଁ 4 ଦିନରେ ଗଲେ। ଦେଖୁଛନ୍ତି ମରିଯାଇଛି, ବାସ୍ନା ହେଇଯାଉଛି। ପ୍ରଭୁ ତୁମେ ଥିଲେ ମରିନଥାନ୍ତା, ମାତ୍ର ଜୀବନ ଦେବା ଲୋକ ବୁଝିପାରୁନାହିଁ, ମରିନଥାନ୍ତା। ହେ ଭକୁଆ, ସେ ବି ଆଜି ବି ଅଛି, କାଲି ଅଛି, ସବୁଦିନ ଅଛି ତମ ସାଙ୍ଗେ।
ହାଲେଲୁୟା। ତୁମେ ଯଦି ବିଶ୍ୱାସ କଲେ କ'ଣ ହବ? ଯୀଶୁ କହିଲେ, ଆଜି ବି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବ କହିଲେ। ନାଇଁ, ଗନ୍ଧି ଯାଉଛି ସାର୍। ଭଉଣୀ ମାନେ ଯେ ତା ମିଶି ଚିକେନ ମଟନ ସବୁ ଚା ପିଉଥିଲେ, ଗନ୍ଧି ଯାଉଛି। ସୃଷ୍ଟିକର୍ତ୍ତା ଗନ୍ଧୁଛ ତମେ। ତମେ ଦୁର୍ଗନ୍ଧ ପଚା ସଡ଼ା ବି ହେଇଥାଅ, ତମ ବାପା ପାଇଁ ମାଏ ସୋନୁ ତମକୁ ଚୁମା ଦେବ ସେ ଯୀଶୁ ବାପା। ହାଲେଲୁୟା। ତମେ ଦୁର୍ଗନ୍ଧ ତମର ଅବସ୍ଥା ଥାଉ, ହାଲେଲୁୟା, ତମକୁ ଲୋକ ଛି କରୁଥାନ୍ତୁ, ସେ ତମକୁ ପ୍ରେମରେ ହାଲେଲୁୟା ଡାକୁଛନ୍ତି। କାଥଲିକ ଚର୍ଚ୍ଚ ଏମିତି ଯୀଶୁ ଠିଆ ହେଇଥାଉଛନ୍ତି, କୋଉଠି ଲଣ୍ଠନ ଧରେ, କୋଉଠି ମେଣ୍ଢା ପିଲା ଧରେ। ସେମିତି ନାହିଁ ଆମର ଯୀଶୁ। ତମେ ଦୁର୍ଗନ୍ଧ ଅବସ୍ଥାରେ ବି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, କ'ଣ କହୁଛନ୍ତି? ଆସ। ଦୁର୍ଗନ୍ଧ ବି ହେଇଥାଉ, ଆସ। ମଦୁଆ ବି ହେଇଥାଉ, ଆସ। ତମକୁ ସବୁ ଘୃଣା କରୁଛନ୍ତି, ହେଲେ ବି ତୋତେ ମୁଇଁ ତିଆରି କରୁଛି, ଆସେ। ହାଲେଲୁୟା। ସେଇ ଆମର ବାପା। ଓଡ଼ିଶାରେ ତାଳି ମାରିବାଟା ହାଲେଲୁୟା କହିବାଟା ନାହିଁ। ସାରୁପତ୍ର ପ୍ରଚାର କଲା ପରେ ଅନେଇଥିବେ, ଆମେନ୍ କହିବ ବୋଲେ ସେପରି ମୋତେ ହେଉ, ତୁମେ ଧନବାନ ହେବ। ତାର ଅର୍ଥ କ'ଣ? ଆମେନ୍ କହିବ। ହାଲେଲୁୟା। ତୁମ ଆତ୍ମାରେ ଏଥର ବୃଦ୍ଧି ପାଇବ କହିଲେ ହାଲେଲୁୟା କହିବ। ଆମେନ୍ କହୁଥିବ, ତାଳି ମାରୁଥିବ, ରିଭଲ୍ୟୁସନ୍ ଜାଣିନାହାନ୍ତି। ହାଲେଲୁୟା। ଏ revelation will bring you miracle. ତମ ଅସ୍ଥି ମଜ୍ଜାରେ ସ୍ୱାସ୍ଥ୍ୟଜନକ ହେବ। ଆଉ ପ୍ରଚାର କରୁଥିବେ ଆମର ଲୋକ, ସେ ପଥୁରିଆ ପରେ ଢଡ଼ଙ୍ଗ ବସିଥିବେ, ତାଙ୍କ ଜୀବନ କିଛି ହେବ ନାହିଁ। ସେ ବୁଢ଼ା ମରିଯିବ, କିଛି ହେବ ନାହିଁ। ପ୍ରଭୁ, ଏ ବାକ୍ୟ ମୋ ପାଇଁ, ଏଇ ବାକ୍ୟ ମୋ ପାଇଁ। ହାଲେଲୁୟା। ମୁଁ ଆହୁରି ପ୍ରଭୁଙ୍କର ଆଉ କତିକୁ ଯିବି। ହେ ରୋଗ, ତମ ଘରକୁ ମୃତ୍ୟୁର ଆତ୍ମା ଆସୁଛି। ମୃତ୍ୟୁ ଗୋଟେ ଆତ୍ମା ଜାଣିଛ? ଅବାଧ୍ୟର ଗୋଟେ ଆତ୍ମା, ପବିତ୍ର ଗୋଟେ ଆତ୍ମା। ପବିତ୍ର ଜୀବନ କାଟି ପାରୁନାହାନ୍ତି। ସୁନ୍ଦରୀ ମାଇକିନା ଥିଲେ ବି ଆଉ ସୁନ୍ଦର ହଜବେଣ୍ଡ ଥିଲେ ବି ଆଉ ଟିକେ ଅନେଇବେ ଏକା। ଏବେ ଯାଇ ଏଠି ଫ୍ରି। ହାଲେଲୁୟା। ଆତ୍ମାରେ ଯଦି ଅଛୁ, ହାଲେଲୁୟା। ଅଶୁଚି ଗୋଟେ ଆତ୍ମା, ପବିତ୍ର ବି ଆତ୍ମା, ଅବାଧ୍ୟ ଗୋଟେ ଆତ୍ମା, ଚୋର ଗୋଟେ ଆତ୍ମା, ମୃତ୍ୟୁ ଗୋଟେ ଆତ୍ମା। Hallelujah, hallelujah. ତୁମେ ମାନେ ଗୋଟେ ଗୋଟେ ଆତ୍ମା। ତୁମେ ମାନେ ମଧ୍ୟ ଶରୀରରେ ଥିଲେ ବି ଗୋଟେ ଗୋଟେ ଆତ୍ମା। ହାଲେଲୁୟା। ଆରାଧନା କେମିତି କରିବ? ଆତ୍ମା, ତୁମର ଆତ୍ମାରେ। Hallelujah. Praise the Lord. Hallelujah. ଅନେକ ଆଉ ତ ଅଳ୍ପ ଯେଉଁମାନେ ଆତ୍ମାରେ ଅଛନ୍ତି, ପ୍ରଭୁ ସହିତ କନେକ୍ଟ ହେଇ, ହାଲେଲୁୟା, ସେଇମାନଙ୍କୁ ନେବାକୁ ଆସୁଛନ୍ତି। Hallelujah, hallelujah. ହର 9 ପଦରେ, Honour the Lord with your possession. ଧନ ସମ୍ପତ୍ତିରେ ପ୍ରଥମ ଫଳରେ ସଦାପ୍ରଭୁଙ୍କୁ ସମାଦର କର। 3:9। ମିଳିଗଲା 10 କୋଟି ବୋଲେ ମୋ ପିଲା ନାଁରେ ରଖିବି, ମୋର ଭଣଜା ନାଁରେ ରଖିବି। ରଖୁଥା, ରଖୁଥା। ହାଲେଲୁୟା। କାହିଁକି? ହିତୋପଦେଶ 11:4 ଲେଖା ଅଛି, 4:11, 11:4, ଧନ ସମ୍ପତ୍ତି ରକ୍ଷା କରିବ ନାହିଁ ସେଦିନ। ଇଜିକିଏଲ 7:19 ବି ଲେଖା ଅଛି, ସୁନା ରୂପା ସେମାନେ ରାସ୍ତାରେ ଫୋପାଡ଼ିବେ। ହାଲେଲୁୟା। ଯେଉଁମାନେ ବାକ୍ୟ ଯାହା ହୃଦୟରେ ବୁଣା ହେଇଛି, ସେମାନେ ଧନ ସମ୍ପତ୍ତିର ପ୍ରଥମ ଫଳ ପ୍ରଭୁଙ୍କ ଚରଣ ତଳେ ଆଣିବେ। ହାଲେଲୁୟା। ତାଙ୍କର ଦାସକୁ ଦେବେ। କେତେ ଜାଗାରେ 20 ଟଙ୍କା ଆସୁଛି, ସେଟାକୁ ବି ପାଷ୍ଟରକୁ ଦେଉନାହାନ୍ତି, ବାନ୍ଧି ରଖୁଛନ୍ତି। ମୋର ତୁମେ ଆଉ ସେ ଧନ ସମ୍ପତ୍ତି ମୋର। ହାଲେଲୁୟା। ଏଠି କ'ଣ ଲେଖା ଅଛି? 3ର 9 ପଦ, Honour the Lord with your possession. ତୁମର ସଦାପ୍ରଭୁଙ୍କୁ ସମ୍ମାନ କର। ଯାଜକକୁ ଦେବାର ଅଛି। ସେ ମିଳିଲା 10 କୋଟି ହଉ, ସେ ପାଷ୍ଟର ମଦ ଚୋର ବି କରୁ, ତାକୁ ଦେଇଦିଅ। ହାଲେଲୁୟା। ସେଇଟା ରଖିବ ନାହିଁ। ହାଲେଲୁୟା।
ପଢ଼ବା।
ହଁ, ପଢ଼ନ୍ତୁ।
ତୁମେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ଦେଖ, ତମେ ଧନ ସମ୍ପତ୍ତି ବା କିଛି ପ୍ରଭୁଙ୍କ ଦାସକୁ ଦେଲ, କାହାକୁ ସମାଦର କରୁଛ? Praise the Lord. Hallelujah. ମୁଁ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି। ଏବେ ଆମର ପୁଲପିଟାକା ଏଡ଼ିକି ହେଇଥିଲା, ଚର୍ଚ୍ଚ ଏଡ଼ିକି ଏଭର ମିଟିଂରେ। Praise the Lord. ବେଳେବେଳେ ମୋତେ ଆତ୍ମା ଆଇଲେ ଗୋଟେ ମା ଏମିତି ଶୋଉଛି, ହିନ୍ଦୁଟା ଆସିଥିଲା, ମୋତେ ଆତ୍ମା ଗଲା, ତାର କିଏ ଗୋଟେ ତାନ୍ତ୍ରିକ କରୁଛି, ତାର ପେଟରେ ଗୋଟେ ଗୋଳା ଅଛି। ଏଇ ଅଳ୍ପ ଦିନ ଏଇ ମିଟିଂରେ Hallelujah, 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 praise the Lord. ସେ ବାବା ଦେବି, ପ୍ରେଜ୍ ଲର୍ଡ, ହାଲେଲୁୟା।
ମୁଁ ଗଲି, ମୋର ମନ ରହିଲା ନାହିଁ, ଗଲି ଆଉ ଗୋଟେ ଘୁଷା ମାରିଲି। Praise the Lord. ତାର ପେଟ ଭଲ ଲାଗିଲା ଆଜ୍ଞା, ଭଲ ଲାଗିଲା, ବଢ଼ିଆ ଲାଗୁଛି କହିଲା। Praise the Lord. ରୋଗ ବି ଗୋଟେ କ'ଣ? ଆତ୍ମା। ରୋଗର ଆତ୍ମା, ମୃତ୍ୟୁ ବି ଗୋଟେ ଆତ୍ମା। ହାଲେଲୁୟା। ଲୋକମାନେ କି ଆତ୍ମାରେ ଅଛନ୍ତି? ଅଶୁଚି ଆତ୍ମା ନହେଲେ ପବିତ୍ର ଆତ୍ମା। Praise the Lord. ଆସନ୍ତୁ। Praise the Lord. କେବେ ପ୍ରଭୁକୁ ଜାଣିନାହିଁ, ଏସି ଅନ୍ କରିଦେବା, କେତେ ଜାଗାରେ ଶୁଏଇବେ, ଶୁଅନ୍ତୁ। ତାଙ୍କ ପ୍ରଭୁକୁ ଜାଣିନାହାନ୍ତି। କି ଆତ୍ମା? ଜଗତର ଆତ୍ମା। ଭଲ ମନ୍ଦ ଜାଣିବା ଶକ୍ତି ଦିଆହେଇଛି। ତାଙ୍କେ ବି କାହାର ପ୍ରତିମୂର୍ତ୍ତିରେ ତିଆରି? କାହା ପ୍ରତିମୂର୍ତ୍ତିରେ? ସେମାନେ ବି, ସେମାନେ ବି ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ସେମାନେ ବି, କିନ୍ତୁ ସତ୍ୟର ଆତ୍ମା ନାହିଁ।
ଈଶ୍ୱରଙ୍କର।
Praise the Lord. କ'ଣ କଲେ ତମର ଅସ୍ଥିମଜ୍ଜା ସୁସ୍ଥତା ହେବ? ଦେଖନ୍ତୁ, ମୁଁ ଆସୁଛି ପଏଣ୍ଟକୁ। ତମକୁ ଏବେ ରିଭଲ୍ୟୁସନ ମୁଁ ପ୍ରଚାର କରୁଛି। Praise the Lord. Hallelujah. ଏଇଟା ସବୁ ଦେଇପାରବା, ଏ 3 ଟଙ୍କା, 4 ଟଙ୍କା, ବାহ, ପ୍ରଭୁ ଖୁସି ହେଲେ। ଏଇଟା ଦରକାର, ମନା ନାହିଁ। ଧନ ସମ୍ପତ୍ତି ଦେବା ପ୍ରଭୁଙ୍କୁ, କିଛି ଆଶା ନ ରଖୁନି। ଦେଲେ ମିଳିବ, ମ୍ୟାଜିକ୍ ନାହିଁ। ସେ ଗୁଡ଼ି ଗୁଡ଼ି ଖେଳ ପରେ 7 ନମ୍ବର ଫୁଟିଲା, 100 ଟଙ୍କା ପକେଇଦେଲେ 7000 ମିଳିଯିବ। ମୁଁ ଥରେ 25 ପଇସା ପକେଇଲି ଗୋଟେ ହାଟ, ଡୁକୁମ ହାଟରେ, ଷଷ୍ଠ ନା ପଞ୍ଚମ, 25 ପଇସା ପକେଇଲି, ଗୁରୁ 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 ଆଇଲା, 120ର ପଡ଼ିଗଲା। 120ଟା 25 ପଇସା କେତେ ହେବ? 800 କି 900, 15 କେତେ ସେତେବେଳେ ମିଳିଲା। Praise the Lord. ସେମିତି ମ୍ୟାଜିକ୍ ନାହିଁ, ଦେଲେ ମିଳିବ। ସେମିତି ସେବା ଉଦ୍ଦେଶ୍ୟରେ ଦିଅ। ହାଲେଲୁୟା। ତୁମେମାନେ ଆପଣା ଧନର ପ୍ରଥମ ଫଳର ଆୟ ପ୍ରଭୁଙ୍କର ଦିଅ। ଏପରି ଦେବା ଦ୍ୱାରା ତୁମେ ସଦାପ୍ରଭୁକୁ ସମ୍ମାନ ଦେଉଛ। Praise the Lord. Hallelujah. ତାପରେ 8 ପଦରେ ଲେଖା ଅଛି, "Then the word will be health to your flesh." ଈଶ୍ୱରଙ୍କ ବାକ୍ୟ ତୁମ ହୃଦୟରେ ବୁଣା ହେଉଛି, ତୁମ ଶରୀର ରୋଗ ଆସିବ ନାହିଁ। ହାଲେଲୁୟା। ଯେ ଦଶମାଂଶ ଦାନ ଦେବ ନାହିଁ, ସେ ହସ୍ପିଟାଲରେ ପଇସା ଗଣିବ, କୋର୍ଟ କଚେରୀରେ ଗଣିବ। Hallelujah, hallelujah. ତାପରେ କ'ଣ ହେବ? 4ର ଆମେ ଦେଖିବା, ସେ ହିତୋପଦେଶ 4ର 20 ପଦ ଦେଖିବା।
4:20।
ହଁ, 4:20।
ହେ ମୋର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର।
କ'ଣ କର୍ଣ୍ଣ ଡେର? ମୋ ବାକ୍ୟରେ କର୍ଣ୍ଣ ଡେର। ତାପରେ ପଢ଼ନ୍ତୁ।
ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ।
ହଁ, ତେଇ ଆଉ 22 ପଦ।
22। ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟଇ।
ଏଠି ବି ଲେଖା ଅଛି ଯେ ବାକ୍ୟ ଯଦି ପଢ଼ୁଛି ବା ଶୁଣୁଛି, ମୁଁ ଟିଚିଂ କ୍ଲାସ୍ ଯାଉଛି ଆଜି, ଶିକ୍ଷା ଏଇଟା। Praise the Lord. ବାକ୍ୟ ହୃଦୟରେ ରଖିଲ, ବାକ୍ୟ ଦି ଧାର ଖଡ଼ଗ, ବାକ୍ୟ କିଏ? ପରମେଶ୍ୱର। ତମ ଭିତରେ ପରମେଶ୍ୱର ଅଛି। ଏବେ ଲେଖା ଅଛି 22 ପଦରେ, "For they are life." Life ବୋଲେ କ'ଣ? ଜୀବନ। Praise the Lord. ଯେ ବାକ୍ୟ ବେଳେବେଳେ ଆମେ ବ୍ୟସ୍ତତା ହେଇ ପଢ଼ିପାରୁନୁ, ସେ ମାସ ଠିକ୍ ଯିବ ନାହିଁ, ସେ ଦିନ ଠିକ୍ ଯିବ ନାହିଁ। Praise the Lord. And they are life, they find them health to all their flesh. ଏଠି ବି ଲେଖା ଅଛି, ଶରୀର ପାଇଁ ତାହା କ'ଣ? ଭଲ ସ୍ୱାସ୍ଥ୍ୟ, ମେଡ଼ିସିନ। ହାଲେଲୁୟା।
ହାଲେଲୁୟା।
ବାକ୍ୟ ସେଥିପାଇଁ ଅଭିଷେକ ବାକ୍ୟ, ସବୁ ବାକ୍ୟ ନାହିଁ। ଅଭିଷେକ ବକ୍ତାମାନେ ଅଭିଷେକ ପ୍ରାପ୍ତ ହୋଇ ଆତ୍ମାରେ ଚାଲୁଥିବା ଲୋକଙ୍କର ବାକ୍ୟ, ସବୁ ବାକ୍ୟ ନାହିଁ। ଏଠି ବିଭିନ୍ନ ଦଳ ଭେଦ ଅଛି ଜଗତରେ, ବିଭିନ୍ନ ବାକ୍ୟକୁ ବିଭ୍ରାନ୍ତ, ବାକ୍ୟକୁ ଦୁରୁପଯୋଗ କରାଯାଉଛି। Hallelujah. And it give life. ଈଶ୍ୱରଙ୍କର ବାକ୍ୟ କ'ଣ? ଜୀବନ। ହାଲେଲୁୟା। ତମ ପାଇଁ କ'ଣ? ଦୀର୍ଘାୟୁ ତାର ଅର୍ଥ। Hallelujah, hallelujah. Wicked doth not understand. ଦୁଷ୍ଟମାନେ ତାହା ବୁଝନ୍ତି ନାହିଁ, ତାହାଠାରୁ ବିମୁଖ ହୁଅନ୍ତି। But those who are life, ଯେଉଁମାନେ ତାକୁ ପାଆନ୍ତି ସେମାନେ ଜୀବନ ପାଆନ୍ତି। ହାଲେଲୁୟା। ଆଉ ତାକୁ ଯତ୍ନ ରୂପେ ଧର, ତାହା ବି ତୁମ ପାଇଁ ଜୀବନ। Praise the Lord. ଆଉ ବାକ୍ୟ କ'ଣ? ଦି ଧାର ଖଡ଼ଗ, ଫୁଲ୍ ୱାର୍ଡ଼। ତମର ଜୀବନରେ ଫୁଲ୍ ୱାର୍ଡ଼ ଅଫ୍ ଗଡ୍ ଭର୍ତ୍ତି, ବାକ୍ୟରେ ପରିପୂର୍ଣ୍ଣ ଅଛ। ପାଠ ବି ନ ପଢ଼ିଥାଅ, ଗୋଟେ ବାକ୍ୟ ବି ମନେ ରଖିଛ, ବିପଦ ସମୟରେ ସେ ତୁମମାନଙ୍କର କ'ଣ? ଖଡ଼ଗ, ଏ ଢାଲ ସଦୃଶ ହେବ। ହିତୋପଦେଶ 30:30ରେ ବି ଅଛି। ତାପରେ ହିତ ବହୁତ ଗୁଡ଼ିଏ ଜାଗାରେ ଅଛି। ସେ ସବୁ ତୁମ ପାଇଁ ଢାଲ। Praise the Lord. ଶୈତାନ ଯୀଶୁଙ୍କୁ ପରୀକ୍ଷା କଲା, ପାହାଡ଼କୁ ନେଲେ। ଯୀଶୁ ଭୋକିଲା ହେଇଥିବା ସମୟରେ କ'ଣ କହିଲା ଶୈତାନ? ଏ ପଥରକୁ ଆଉ ଡେଇଁ ପଡ଼, ତୁମକୁ ଦୂତମାନେ ଧରିବେ। ଯୀଶୁ କ'ଣ କହିଲେ? କ'ଣ କହିଲେ? ଜୟ କଲେ କୋଉଟା ଦ୍ୱାରା? ବାକ୍ୟ ଦ୍ୱାରା। Praise the Lord. ଆଉ ତାଙ୍କର ମୁଖରୁ ଦୂର ହ କହିଲେ। ଖାଲି ବାକ୍ୟ ଜାଣିବା ନାହିଁ, ସେଟା ପାଟିରେ ବି ଆମେ କ'ଣ କରିବା? ଉଚ୍ଚାରଣ କରି Hallelujah, thank you Lord, praise Lord. ଗୀତ ବି ଗାଇବ। ରାତି ଉଠି ମୁଁ 3ରୁ 4 ମୋର ଟାଇମ୍, ମୋର ମଲା ମୋର ମାଆର ଟାଇମ୍ 1ରୁ 2, 2ରୁ 3 ମୋର ବାପା କାମ ଦାମ କରିବା ଲୋକ, 3ରୁ 4 ଆମ ବାପାର ଖଟରେ ଶୋଇବି। Hallelujah, praise Lord, praise the Lord. ଆଉ ମଲା ନାନୀ 1 ରାତି 12ରୁ 1, ବେଳେବେଳେ ସେ ଶୋଇବ ନାହିଁ, ସେ ମରିଗଲେ। ହାଲେଲୁୟା। ଆମ ସାନ ଘର ଗୋଟେ ପ୍ରାର୍ଥନା ଗୃହ ସଦୃଶ। Praise the Lord. ସେଇ ଘରମାନଙ୍କୁ ପ୍ରଭୁ ଆସିବେ। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଆମ ଶରୀର ପାଇଁ କ'ଣ? ସ୍ୱାସ୍ଥ୍ୟ। ହାଲେଲୁୟା। ଗୀତ ସହିତ 16ର 8 ଲେଖା ଅଛି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ମୋ ସମ୍ମୁଖରେ ରଖି ଚାଲେ। ହାଲେଲୁୟା। ତମ ସମ୍ମୁଖରେ କାହାକୁ ରଖି ଚାଲୁଛ? କାହାକୁ? ଜଗତକୁ, ଧନ ସମ୍ପତ୍ତିକୁ, ଆଉ ପ୍ରଭୁଙ୍କୁ? ହାଲେଲୁୟା। କୁଆଡ଼ୁ ବାହାରୁ ବାହାରୁ ପ୍ରତ୍ୟେକ ପ୍ରାର୍ଥନା କରି ବାହାରିବ। କ'ଣ ହେଲେ ବି ପ୍ରଭୁ ସମର୍ପିତ ହେଇକି ବାହାରିବ। ଦାଉଦ କହୁଛି, ଏ ଜଗତ ଦିନେ ବିନଷ୍ଟ ହେବାକୁ ଯାଉଛି, କଳୁଷିତ ହେବା, ଧୂଳିସାତ ହେବାକୁ ଯାଉଛି। ଯିଶାଇୟ 24ର 1, 2, 3ରେ କ'ଣ ଲେଖା ଅଛି? ପୃଥିବୀକୁ କ'ଣ କରିବାକୁ ଯାଉଛନ୍ତି ପ୍ରଭୁ? ତସୁ ତୁଲ୍ୟ କରିବାକୁ ଯାଉଛନ୍ତି। ଆଉ କୁଡ଼ିଆ ଘର ସବୁ ଦହଳେଇବାକୁ, ଆତ୍ମାରେ ରହିବେ ନାହିଁ ଲୋକ, ଈଶ୍ୱର ପ୍ରିୟ ନୁହେଁ, ବିଳାସ ପ୍ରିୟ ହେବେ, ପ୍ରେମ ଶିଥିଳ ହେବ, ଜଗତରେ ଆଉ ଭଲ ବିଷୟ ରହିବ ନାହିଁ। ଏ ସମୟରେ କାହାକୁ ସମ୍ମୁଖରେ ରଖି ଚାଲିବ? ପରମେଶ୍ୱରଙ୍କୁ। ହାଲେଲୁୟା। ତାହେଲେ ତୁରୀ ଧ୍ୱନି ତୁମେ ଅଂଶୀ ହେବ। Praise the Lord.
Praise Lord.
ତୁରୀ ଧ୍ୱନି ହଉ ହଉ କାହାକୁ ତୁମେ ଆଗେ ରଖି ଚାଲୁଛ? ଯୀଶୁଙ୍କୁ। Praise the Lord. ବାକ୍ୟ ଆତ୍ମାର ଚାଲିବା। ହାଲେଲୁୟା। ଆଉ ଯାହାର ତୈଳ ନାହିଁ ଦୀପରେ, ସେମାନେ କ'ଣ କଲେ? ବରକୁ ଭେଟି ପାରିଲେ କି? ଭେଟି ପାରିଲେ ନାହିଁ। ହାଲେଲୁୟା। ତୈଳ ଅର୍ଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ସମସ୍ତେ ପରଭାଷା କହିବା, ସମସ୍ତେ ଦୀପରେ ତୈଳ ରଖନ୍ତୁ। ଆଉ ଅବଶିଷ୍ଟ ଲୋକ ସେଦିନ କ୍ଷମା ନାହିଁ, ସେଦିନ ନାହିଁ। ଅଳ୍ପ ଲୋକ ହିଁ ତୁରୀ ଧ୍ୱନିର ଅଂଶୀ ହେବେ। କେଉଁମାନେ ରହିଯିବେ? ଯେଉଁମାନେ ଶିଥିଳ ନାହିଁ, ଉଷ୍ମ ନାହିଁ, ଏମାନେ ରହିଯିବେ। ସେତେବେଳେ କାନ୍ଦିବେ ସେମାନେ, କାମ ଦେବ ନାହିଁ। ଆଖି ବନ୍ଦ କରି ଟିକେ ପ୍ରାର୍ଥନା କରିବା। ହାଲେଲୁୟା। ମୁଖ ଖୋଲି ଧନ୍ୟବାଦ ଦେବା। ଧନ୍ୟବାଦ ଯୀଶୁ ବାପା, ତୁମ ବାକ୍ୟ ମୋ ଶରୀର ପାଇଁ ସ୍ୱାସ୍ଥ୍ୟ। ହାଲେଲୁୟା। ବେଳେବେଳେ ଆମେ ଏଇ ବାକ୍ୟକୁ ମୁଣ୍ଡ ଆଡ଼େ ଧରି ବି ଶୋଉଛୁ। ହାଲେଲୁୟା। ତାହା ବି ପ୍ରଭୁ ହନର କରନ୍ତି। ବାଇବଲ ଆମେ ପଢ଼ୁଛୁ। ହାଲେଲୁୟା। ପ୍ରଥମ ସ୍ଥାନ ବାକ୍ୟକୁ ଦଉଛୁ, ପ୍ରଭୁଙ୍କ ଦାସମାନଙ୍କୁ ଦଶମାଂଶ ଦଉଛୁ, ପ୍ରଥମ ଫଳରେ ସମ୍ମାନ ଦଉଛୁ। ତାହା ମଧ୍ୟ ପ୍ରଭୁ ଦିନେ ଆମମାନଙ୍କୁ ମନେ ପକାଇବେ। ବୁଝୁ ନ ବୁଝୁ ପଦେ ବାକ୍ୟ ଆମେ ପଢ଼ିବା, ତାହା ପ୍ରଭୁ ଆମମାନଙ୍କ ଜୀବନ କାର୍ଯ୍ୟ କରିବେ।
ଗୌରବ ସମ୍ଭ୍ରମ।
ହାଲେଲୁୟା। ଧନ୍ୟବାଦ ଯୀଶୁ ବାପା। ହାଲେ।